ନମସ୍କାର ଭାଇମାନେ। ବାଲେଶ୍ୱରରେ ଘଟିଥିବା ଏଇ ଯେଉଁ ଦୁଃଖଦ ଘଟଣା ପାଇଁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଇଲେକ୍ସନ ପୂର୍ବରୁ ବିଜେପି ସରକାର ମାଆକୁ ସମ୍ମାନ, ନାରୀକୁ ସୁରକ୍ଷା ଦେବ କହି ଶାସନକୁ ଆସିଲା। ହେଲେ ଏଇଟା କ'ଣ ମାଆକୁ ସମ୍ମାନ? ଏଇଟା କ'ଣ ନାରୀକୁ ସୁରକ୍ଷା? ଏବିଭିପି କଲେଜର ଷ୍ଟୁଡେଣ୍ଟ ସୌମ୍ୟଶ୍ରୀ, ଯିଏକି ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେବା ପାଇଁ ସେ ଉଦ୍ୟମ କରିଥିଲେ, 90% ବି ଜଳି ବି ଯାଇଛନ୍ତି ସେ।
ଲଗାଇଦେଲେ।
ବିଜେପି ଶାସନରେ ନ୍ୟାୟର ଅର୍ଥ ନିଆଁ ବୋଲି ଆଜି ପ୍ରମାଣିତ ହେଇଗଲା। କିଛି ଦିନ ତଳେ ୱେଷ୍ଟବେଙ୍ଗଲରେ ଘଟିଥିବା ମୌମିତା ଦେବନାଥ ଗଣଦୁଷ୍କର୍ମ କେସ୍ରେ ବିଜେପି ବାଲା ତ ବହୁତ ଚିତ୍କାର କରୁଥିଲେ, ଏବେ ସେ ଚୁପ୍ କ'ଣ ପାଇଁ? ବିଜେପି ଶାସନରେ ନାରୀମାନେ ଶୋଷିତ ହେଉଛନ୍ତି। ପ୍ରତିଟି ଷ୍ଟେଜରେ, ପାଠପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଯେକୌଣସି ଷ୍ଟେଜକୁ ଗଲେ ନାରୀମାନଙ୍କୁ ଫେଭର ମାଗୁଛନ୍ତି। ଏଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଯଦି ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପୁଣି କିଛି ଦିନ ପରେ ସେମାନେ ବେଲ୍ ହେଇଯାଉଛନ୍ତି। ଏଇଟା କ'ଣ ଠିକ୍? ଏହି ସରକାରର ଅପାରଗତା ପାଇଁ